ରେସିପି ଆରମ୍ଭ କରିବା, ଯାହାକି ଚିକେନରେ ଟମାଟୋ ରସ ଦିଆହେଇକି, ଯାହାକି ମୋତେ ଅପା ମାନେ ଆମ ଟିନା ଅପା କହିଥିଲେ। ସତରେ ଏଇଟା ଟେଷ୍ଟି ହେବ ତ?
ନାଇଁ, ସତରେ ଏଇଟା ଟେଷ୍ଟି ହେବ।
ତାମାନେ ମୋର ଏକ୍ସାଇଟମେଣ୍ଟ ଲେଭେଲ ବହୁତ ହାଇ। ଫଟାଫଟ ଅପା ମୋତେ କହିଦିଅନ୍ତୁ ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି।
ତା ପାଇଁ ତ ମୁଁ ଚିକେନ୍ ରଖିଛି, ତା ପାଇଁ କଟା ପିଆଜ ରଖିଛି, ଆଉ ଆପଣଙ୍କର ଟମାଟୋ ପ୍ୟୁରି ରଖିଛି, ଆଉ ଆପଣଙ୍କର ଗୋଟା ଗରମ ମସଲା ନେଇଛି, ଆପଣଙ୍କର ଅଦା ରସୁଣ ବଟା ନେଇଛି, ଗୋଲମରିଚ ନେଇଛି, ଆଉ ନାଲି ଲଙ୍କାଗୁଣ୍ଡ ରଖିଛି, ହଳଦୀ ରଖିଛି, ଲୁଣ ରଖିଛି ଆଉ କଞ୍ଚା ଲଙ୍କା ରଖିଛି। ପ୍ରଥମେ ମୁଁ ଚିକେନଟା ମ୍ୟାରିନେଟ୍ କରିବି ଗୋଳେଇକି।
ସବୁ ମସଲା ପକେଇକି ଗୋଳେଇବେ, କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ହଁ, ପ୍ରଥମେ ଚିକେନଟା ମ୍ୟାରିନେଟ୍ କରିବା।
ହଁ, କ'ଣ ପକେଇବା ଆଗେ?
ଆପଣ ଲୁଣଟା ଦିଅନ୍ତୁ, ଗୋଲମରିଚ ଗୁଣ୍ଡ ବି ଦେବେ,
ଏବେ ତାକୁ ଆମେ ଭଲ ଭାବରେ ମିଶାଇ ଦେବା।
ଏଇଟା ମିଶେଇଦେବ। ଚିକେନଟା ଏବେ ଗୋଳା ହେଇଗଲା।
ହୁଁ ହୁଁ
ଏବେ ଆମେ ଚୁଲି ଲଗେଇବା।
ଠିକ୍ ଅଛି, ଲଗେଇ ଦିଅନ୍ତୁ।
ପୁପୁନ ଏବେ ତେଲଟା ଦେବେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲଟା ତ ତାତିଗଲା।
ହଁ,
ପୁପୁନ ଏବେ ଗୋଟା ଗରମ ମସଲା ଏବେ ଦେବେ।
ଅଳେଇଚର ଗୋଟେ ଭାରି ବଢ଼ିଆ ବାସ୍ନା ଆସିଲାଣି। ଅପା, ବର୍ତ୍ତମାନ କ'ଣ କରିବା?
ଏବେ କଟା ପିଆଜ ପକେଇବା। ପୁପୁନ ଏବେ ପିଆଜଟା ହେଇଗଲାଣି ବ୍ରାଉନ୍ କଲର୍।
ହୁଁ ହୁଁ ପୁରା ବ୍ରାଉନ୍ କଲର୍ ହେଇଗଲାଣି।
ଆ ଦେହରେ ଆମେ ଗୁଣ୍ଡ ମସଲା ଆଉ ଅଦା ରସୁଣ ବଟା ଦେବା। ବର୍ତ୍ତମାନ ଆମେ ଗୁଣ୍ଡ ମସଲା ସବୁ ପକେଇଦେବା। ହଳଦୀ ଗୁଣ୍ଡ,
ତାପରେ ଲଙ୍କା ଗୁଣ୍ଡ ଅପା ପକେଇବା।
ହଁ, ଏବେ କଞ୍ଚା ଲଙ୍କା ଦିଅନ୍ତୁ। ମସଲା ତ ହେଇଗଲାଣି।
ହଁ,
ଏବେ ଟମାଟୋ ପ୍ୟୁରିଟା ପକେଇଦେବା ଆ ଦେହରେ। ପ୍ୟୁରିଟା ହେଇଗଲାଣି। ଏବେ ଆମେ ଚିକେନଟା ପକେଇବା। ଏବେ ଚିକେନଟା ଗୋଳେଇଲା ପରେ ମିଶିଗଲାଣି। ଏବେ ଆମେ ୟାକୁ ଘୋଡ଼େଇ ଦେବା ଚିକେନଟା ସିଝିବା ପାଇଁ।
ହୁଁ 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 କେତେ ସମୟ ଲାଗିବ ଅପା ଏଇଟା ସିଝିବା ପାଇଁ?
10-12 ମିନିଟ୍ ଲାଗିବ।
ଘୋଡ଼େଇ ଦେବା।
ଘୋଡ଼େଇ ଦିଅ,
ଆଚ୍ଛା ଅପା, ଆମର କ'ଣ ଫୁଲ୍ ଫ୍ଲେମ୍ ରଖିବା କି ସିମ୍ କରିବା ଗ୍ୟାସଟାକୁ?
ଟିକେ ଫୁଲ୍ ରଖିବା ପ୍ରଥମେ ତ, ତାପରେ ହଁ ସ୍ଲୋ କରିବା।
ତାପରେ ସ୍ଲୋ କରିଦେବା। ବାସ୍, ଆଉ 10-12 ମିନିଟ୍ର ଅପେକ୍ଷା, ତାପରେ ଦେଖିବା ଆମ ଟିନା ଅପାଙ୍କ ହାତ ତିଆରି ଟମାଟୋ ରସ ଚିକେନର ଟେଷ୍ଟ କେମିତି ହେଉଛି।
ପୁପନ, ଚିକେନ ବୋଧେ ହେଇଗଲାଣି।
ଟିକେ ଦେଖିଦେବା।
ହଁ, ଦେଖିଦେବା। ଚିକେନଟା ହେଇଗଲାଣି।
ବାহ, ଆପଣମାନେ ଦେଖନ୍ତୁ କେତେ ବଢ଼ିଆ କଲର୍ ବି ଆସିଯାଇଛି, ତା ସହିତ ଯେଉଁ ଫ୍ଲେଭରଟା, ଯେଉଁ ବାସ୍ନାଟା ଆସୁଛି, ଯେଉଁ ଆରୋମାଟା। କିନ୍ତୁ ମୁଁ ଚାଖି ସାରିଲା ପରେ କହିବି ଆକ୍ଚୁଆଲ ସ୍ୱାଦଟା କେମିତି।
ଚିକେନଟା ତ ଏବେ ହେଇଗଲା। ଏବେ ପ୍ଲେଟ୍ରେ ସର୍ଭ କରିବା। ପୁପୁନ, ଏଥର ଚିକେନଟା ଟିକେ ଟେଷ୍ଟ କର।
ଖାଲି ଅପା ଟେଷ୍ଟ କରିବି ନା ପୁରା ଖାଇବି?
ପୁରା ବି ଖାଇପାରିବେ।
ଗରମ ଗରମ ତ ଅଛି, ତ ଟେଷ୍ଟ କରିବା କେମିତି ହେଇଛି। ବାহ, ଯେଉଁ ବାସ୍ନା ବଢ଼ିଆ ହେଉଛି। ହଁ, ଚିକେନଟା ବଢ଼ିଆ ଭାବରେ ସିଝି ଯାଇଛି। ତାର ଯେଉଁ ଗ୍ରେଭିଟା ମୁଁ ଭାବୁଥିଲି ଅପା ଗ୍ରେଭିଟା ବହୁତ ଖଟା ହେଇଯିବ, କିନ୍ତୁ ଖଟା ବିଲକୁଲ ବି ନାହିଁ। ବଟ୍ ସେ ଫ୍ଲେଭରଟା ଭଲ ଲାଗୁଛି ପାଟିକୁ। ସ୍ପେଶାଲି ଏଇ ଯେଉଁ ଚିକେନର ଏଇ ଯେଉଁ ଫ୍ଲେଭରଟା ଆସୁଛି, ଗୋଲମରିଚ ଆପଣ ଯେଉଁ ପକେଇଥିଲେ, ତା ସହିତ ରାଗ ତ ଯେଉଁ ଅପା ପକେଇଥିଲେ, ଟିକେ ରାଗ ରାଗ ଆସୁଛି, ଯେଉଁଟାକି ଚଟପଟା ସହିତ ରାଗ, ଆଉ ଯେଉଁ ଟ୍ୟାଙ୍ଗିନେସ୍ ଟମାଟୋର ଅଛି, ଭାରି ବଢ଼ିଆ ଲାଗୁଛି। ୟାକୁ ଯଦି ଆପଣ ରୁମାଲି ରୁଟି ହଉ, ଚକୁଳି ହଉ, ତା ସହିତ ଯଦି ଖାଇବେ ପୁରାପୁରି ଜମିଯିବ। ଆପଣ ଯେତେବେଳେ ବି ନନଭେଜ୍ ବନାଉଛନ୍ତି, ଏମିତି ଗୋଟେ ରେସିପି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଏକା ଖାଇବେନି, ଅନ୍ୟମାନଙ୍କୁ ବି ଖୁଆଇବେ। ଆମ ଟିନା ଅପା ଶିଖେଇଥିବା ଟମାଟୋ ରସ ଚିକେନ।
ପ୍ରଥମେ ଟମାଟୋକୁ ଅଳ୍ପ ସିଝାଇ ତାକୁ ବାଟି ଟମାଟୋ ପ୍ୟୁରି ପ୍ରସ୍ତୁତ କରନ୍ତୁ। ଚିକେନକୁ ଧୋଇ ସେଥିରେ ଲୁଣ ଓ ଗୋଲମରିଚ ଗୁଣ୍ଡ ପକାଇ ରଖନ୍ତୁ। କରେଇରେ ତେଲ ଗରମ କରି ଗୋଟା ଗରମ ମସଲା ଓ ପିଆଜକୁ ପକାଇ ଭାଜନ୍ତୁ। ଏସବୁ ଭାଜି ହେବା ପରେ ସେଥିରେ ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଓ କଟା କଞ୍ଚା ଲଙ୍କା ପକାଇ କଷନ୍ତୁ। ମସଲା କଷି ହେବା ପରେ ସେଥିରେ ଟମାଟୋ ପ୍ୟୁରିକୁ ପକାଇ ଫୁଟାନ୍ତୁ। ଏହାପରେ ଚିକେନକୁ ପକାଇ 10ରୁ 15 ମିନିଟ୍ ଘୋଡ଼ଣୀ ଘୋଡ଼ାଇ ସିଝିବାକୁ ଛାଡ଼ି ଦିଅନ୍ତୁ। 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଟମାଟୋ ରସ ଚିକେନ।